ଜ୍ୟୋତିଷ ଗଣନା ଗ୍ରହ ନକ୍ଷତ୍ରକୁ ନେଇକି କରିଥାଉ ଏବଂ ପ୍ରତ୍ୟେକ ଗ୍ରହର ତିନୋଟି ନକ୍ଷତ୍ର ରହିଛି। ପ୍ରତ୍ୟେକ ସେହିପରି ଭାବରେ ନବଗ୍ରହର 27ଟି ନକ୍ଷତ୍ର ରହିଛି। କେଉଁ ଗ୍ରହର କେଉଁ ସବୁ ନକ୍ଷତ୍ର, ଆଜି ଆମେ ଏଇ ଭିଡିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ ପୁଣ୍ଠା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। କେଉଁ ଗ୍ରହ କେଉଁ ନକ୍ଷତ୍ରର ଅଧିପତି ବା କେଉଁ ଗ୍ରହର ନକ୍ଷତ୍ର ତିନୋଟି କଣ, ତାହା ତ ଆଜି ଆମେ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଆମେ ଗ୍ରହମାନଙ୍କ ନକ୍ଷତ୍ର ଜାଣିବା ପୂର୍ବରୁ ଗୋଟେ ଉଦାହରଣ ଦେବାକୁ ଚାହେଁ କି ଯଦି କୌଣସି ପୁଅ ବା ଝିଅ ଦେଖୁଛନ୍ତି କି ଆପଣମାନଙ୍କ ମଘା ନକ୍ଷତ୍ରରେ ଜନ୍ମ ହେଇଛି, ତାହାର ଅର୍ଥ ହେଲା କି ଯେତେବେଳେ ସେଇ ବ୍ୟକ୍ତି କେତୁ ମହାଦଶାରେ ଜନ୍ମ ହେଇଛି, କାହିଁକି ନା କେତୁର ନକ୍ଷତ୍ର ହଉଛି ମଘା। ତ ଏଥିରୁ ଆପଣମାନେ ଜାଣିପାରିବେ କି କେଉଁ ନକ୍ଷତ୍ରର କେଉଁ ଗ୍ରହ। ଆମେ ଏବେ ଡିଟେଲ୍ସରେ ଜାଣିବା କି କେଉଁ ଗ୍ରହ କେଉଁ ତିନୋଟି ନକ୍ଷତ୍ରକୁ ଧାରଣ କରିଥାଏ ବା କେଉଁ ଗ୍ରହର କେଉଁ ତିନୋଟି ନକ୍ଷତ୍ର ରହିଥାଏ। ଯଦି ଆମେ ପ୍ରଥମେ ସୂର୍ଯ୍ୟ କଥା କହିବା, ତାହେଲେ ସୂର୍ଯ୍ୟଙ୍କର ନକ୍ଷତ୍ର ହେଉଛି କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢା। ତାପରେ ଯଦି ଆମେ ଚନ୍ଦ୍ରମା କଥା କହିବା, ତାହେଲେ ଚନ୍ଦ୍ରମାର ନକ୍ଷତ୍ର ହେଉଛି ରୋହିଣୀ, ଶ୍ରବଣା, ତା ସହିତ ହସ୍ତା। ତାପରେ ଯଦି ଆମେ ମଙ୍ଗଳ କଥା କହିବା, ତାହେଲେ ମଙ୍ଗଳର ନକ୍ଷତ୍ର ହେଉଛି ମୃଗଶିରା, ଧନିଷ୍ଠା ଏବଂ ଚିତ୍ରା ନକ୍ଷତ୍ର। ସେହିପରି ଭାବରେ ଯଦି ବୁଧ କଥା କହିବା, ତାହେଲେ ବୁଧର ହେଉଛି ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ। ତାପରେ ଯଦି ଆମେ ଗୁରୁ ଗ୍ରହ କଥା କହିବା, ତାହେଲେ ଗୁରୁ ଗ୍ରହର ତିନୋଟି ନକ୍ଷତ୍ର ହେଉଛି ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରପଦ। ତାପରେ ଯଦି ଗୁରୁ ପରେ ଶୁକ୍ର କଥା କହିବା, ତାହେଲେ ଶୁକ୍ରଙ୍କର ନକ୍ଷତ୍ର ତିନୋଟି ହେଉଛି ଭରଣୀ, ତା ସହିତ ପୂର୍ବା ଫାଲ୍ଗୁନୀ ଏବଂ ପୂର୍ବାଷାଢା। ତାପରେ ଯଦି ଆମେ ଶନି କଥା କହିବା, ତାହେଲେ ଶନିର ତିନୋଟି ନକ୍ଷତ୍ର ହେଉଛି ଅନୁରାଧା, ତା ସହିତ ଉତ୍ତର ଭାଦ୍ରପଦ ନକ୍ଷତ୍ର, ତା ସହିତ ପୁଷ୍ୟା। ତାପରେ ଯଦି ଆମେ ରାହୁ କଥା କହିବା, ତାହେଲେ ରାହୁର ତିନୋଟି ନକ୍ଷତ୍ର ହେଉଛି ସ୍ୱାତି, ଶତଭିଷା, ଆଦ୍ରା। ତାପରେ ଯଦି ଆମେ କେତୁ କଥା କହିବା, ତାହେଲେ କେତୁର ତିନୋଟି ନକ୍ଷତ୍ର ହେଉଛି ଅଶ୍ୱିନୀ, ମଘା, ମୂଳା। ଏ ତ ଥିଲା କେଉଁ ଗ୍ରହ କେଉଁ ନକ୍ଷତ୍ରର ଅଧିପତି। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।